ଓଡ଼ିଶାକୁ ଆସୁଛି କି ମହାବିପତ୍ତି? ଓଡ଼ିଶାରେ ଘଟିବ କି କିଛି ବଡ଼ ଅଘଟଣ? ଏମିତି ବିପଦର ସଂକେତ କାହିଁକି ଦେଇଛନ୍ତି ଜଗତର ନାଥ ଜଗନ୍ନାଥ? ଓଡ଼ିଶାରେ ଘଟିବାକୁ ଯାଉଛି କିଛି ଭୟଙ୍କର ଦୃଶ୍ୟ। ହଁ ଆଜ୍ଞା, ଓଡ଼ିଶାରେ ଘଟିବ କି ଅଘଟଣ? ଶ୍ରୀମନ୍ଦିରରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଅଶୁଭ ସଂକେତ କି ବାର୍ତ୍ତା ଦେଉଛି? ଏଭଳି ଅନେକ ପ୍ରଶ୍ନ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ସତରେ ଜଗତର ନାଥ ଜଗନ୍ନାଥ କିଛି ବିପତ୍ତିର ଆଭାସ ଦେଉଛନ୍ତି କି, ଯାହା ସାଧାରଣ ମଣିଷଟିଏ ଜାଣିବା ଭାରି କଷ୍ଟକର ହୋଇଥାଏ। କେହି କେହି ଏହାକୁ ଶୁଭ ତ ଆଉ କେହି କେହି ଏହାକୁ ଅଶୁଭ ବିବେଚନା କରୁଛନ୍ତି। ତେବେ ଗତ କିଛିଦିନ ମଧ୍ୟରେ ଦୁଇ ଦୁଇ ଥର ଶ୍ରୀମନ୍ଦିର ଉପରେ ଚିଲ ବସିଥିବାର ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭରେ ବସିଲା ମାଟିଆ ଚିଲ। ତେବେ ଏହା ଏକ ବିପଦର ସଂକେତ ବୋଲି କେହି କେହି କହୁଛନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି ଶ୍ରଦ୍ଧାଳୁ, ଯାହାକୁ କିଛି ଲୋକ ଅଶୁଭ ସଂକେତ ବୋଲି ମଧ୍ୟ କହିଛନ୍ତି। ଅନେକ ଏହାକୁ ମାଳିକା ସହ ମଧ୍ୟ ଯୋଡ଼ିଛନ୍ତି। ଗତ 3 ଦିନ ମଧ୍ୟରେ ଦୁଇ ଦୁଇ ଥର ଚିଲ ବସିଥିବାରୁ ବିଭିନ୍ନ ମତ ଦେଉଛନ୍ତି ଶ୍ରଦ୍ଧାଳୁ। ସେହିଭଳି ଗତ ମଙ୍ଗଳବାର ଦିନ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏକ ଚିଲ ବସିଥିଲା। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଗତ କିଛିଦିନ ତଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବାର ଦେଖିବାକୁ ମିଳିଥିଲା। Bureau report, Odisha press live.